ସଲମାନ ଖାନଙ୍କୁ ଶକ୍ତ ଝଟକା। କୃଷ୍ଣସର ମୃଗ ଶିକାର ମାମଲାରେ ସଲମାନଙ୍କୁ ୫ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହିତ ୧୦,୦୦୦ ଟଙ୍କାର ଜୋରିମାନା କରିଛନ୍ତି ଅଦାଲତ। ସଲମାନ ଯିବେ ଯୋଧପୁର ସେଣ୍ଟ୍ରାଲ ଜେଲ। ଯୋଧପୁର କୋର୍ଟ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ୧୯୯୮ କୃଷ୍ଣସର ମୃଗ ଶିକାର ମାମଲାରେ ଆଜି ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପରେ ସଲମାନଙ୍କ ଦଣ୍ଡାଦେଶ ନେଇ ରାୟ ଶୁଣାଇଛନ୍ତି ଯୋଧପୁର କୋର୍ଟ। ତେବେ ସଲମାନଙ୍କ ଛଡ଼ା ଏହି ମାମଲାରେ ଅନ୍ୟ ୫ ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ, ନୀଲମଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଆଜିର ଶୁଣାଣି ବେଳେ ସଲମାନ ଖାନଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସଲମାନ। ଦଣ୍ଡାଦେଶ ପରେ ସଲମାନ ଜେଲ୍ ଯିବା ଏକ ପ୍ରକାର ନିଶ୍ଚିତ। ମାର୍ଚ୍ଚ ୨୮ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ୧୯୯୮ ଅକ୍ଟୋବର ମାସରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାଣୀ ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ ୫୧ ଏବଂ ୧୪୯ ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ଡ୍ରାଇଭର ଦୁଷ୍ୟନ୍ତ ସିଂ ଶିକାର ସ୍ଥଳକୁ ଅଭିନେତା ଅଭିନେତ୍ରୀଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ ୩ଟି ମାମଲା ଦାଏର ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର, ସଲମାନଙ୍କୁ ୫ ବର୍ଷ ଜେଲ। ଅଭିନେତା ସଲମାନ ଖାନଙ୍କୁ ୫ ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଯୋଧପୁରର କୋର୍ଟ ଏବଂ ଏକ ପ୍ରକାର ଜେଲ ଯିବା ନିଶ୍ଚିତ ହୋଇଯାଇଛି ଏବଂ ଅନ୍ୟ ୫ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଏଠି ଖଲାସ କରାଯାଉଛି। ଏ ହେଉଛି ବହୁ ପ୍ରତୀକ୍ଷିତ ରାୟ ଏବଂ ବହୁ ପ୍ରତୀକ୍ଷିତ ରାୟ ଏଇଥିପାଇଁ ଯେ ଦୀର୍ଘ ୨ ଦଶନ୍ଧି ପରେ ଏ ମାମଲାରେ ରାୟ ଆସିଛି ଏବଂ ସଲମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଅନ୍ୟ ୫ ଜଣଙ୍କୁ ଏଠି ଖଲାସ କରାଯାଇଛି।